74 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ମହାତ୍ମା ଗାନ୍ଧୀ ମାର୍ଗରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପରେଡ୍। ସେପରି ପ୍ରତିଷ୍ଠା ଦିବସ ପାଳନ ଉତ୍ସବ ପାଇଁ ସାଂସଦ ଅପରାଜିତାଙ୍କୁ କରାଯାଇନି ନିମନ୍ତ୍ରଣ। ଅସନ୍ତୋଷ ଝାଡ଼ିଲେ ଭୁବନେଶ୍ୱର ସାଂସଦ। ନୂଆପଡ଼ା କମନାର ଝାଲକୁସୁମ ନିକଟରେ ସିରିଜ୍ ଦୁର୍ଘଟଣା। ଜାତୀୟ ରାଜପଥ 353ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଉଭୟ ପଟୁ ଧକ୍କା ଦେଇଛି ଦୁଇଟି ଟ୍ରକ୍। ଟ୍ରକ୍ ଡ୍ରାଇଭର ଗୁରୁତର ଭାବରେ ଆହତ। ଭୋର 4ଟାରୁ ଗାଡ଼ି ଚଳାଚଳ ବନ୍ଦ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଅନେକ ଗାଡ଼ି। କଟକ ଜିଲ୍ଲା ମାହାଙ୍ଗା କୁସୁପୁରରେ ବିଭତ୍ସ ହତ୍ୟାକାଣ୍ଡ ମାମଲା। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଆଜି ହତ୍ୟାକାରୀକୁ ହାଜର କରିପାରେ ପୋଲିସ। ଏକୁଟିଆ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା ନେଇ ବଢୁଛି ସନ୍ଦେହ ବା ସସ୍ପେନ୍ସ। ଗତକାଲି ଭାଇ, ଭାଉଜ, ଝିଆରୀ, ପୁତୁରାଙ୍କୁ ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଶିବ ସାହୁ। ସେଲ୍ଫ ଫାଇନାନ୍ସ କୋର୍ସ ଉପରେ ଲାଗିଲା ଅଙ୍କୁଶ। ଏଣିକି ପିପିପି ମୋଡ୍ରେ ଆଉ ଚାଲିପାରିବନି ସେଲ୍ଫ ଫାଇନାନ୍ସ କୋର୍ସ। ବିଶ୍ୱବିଦ୍ୟାଳୟକୁ ଡାଇରେକ୍ଟ ମୋଡ୍ରେ ସେଲ୍ଫ ଫାଇନାନ୍ସ କୋର୍ସ ପରିଚାଳନା ପାଇଁ ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ ସିଟ୍ର 20% ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ। କୁଳାଧିପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାତାର ବଢୁଛି ତାପମାତ୍ରା। ସୋନପୁର ଏବଂ ବଲାଙ୍ଗୀରରେ ତାପମାତ୍ରା 43 ପାର। ଅସହ୍ୟ ତାତି ଯୋଗୁଁ ସକାଳ 10ଟା ପରେ ସୁନସାନ ରାସ୍ତାଘାଟ। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 3 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ଝାଡ଼ଖଣ୍ଡ ଦେଓଘର ରୋପୱେ ଦୁର୍ଘଟଣାରେ ଗରୁଡ଼ କମାଣ୍ଡୋଙ୍କର ଅପରେସନକୁ ନେଇ ଛୁଟୁଛି ପ୍ରଶଂସା। ବିପଜ୍ଜନକ ଭାବରେ ଝୁଲିଥିବା ଟ୍ରଲି କାରରେ ଥିବା ଦୁଇ ଶିଶୁଙ୍କ ସହ ରାତି କଟାଇଲେ ଯବାନ। ଏନ୍ଡିଆର୍ଏଫ୍, ଆଇଟିବିପି ସହ ବାୟୁସେନା ପକ୍ଷରୁ MI-17 helicopter ଦ୍ୱାରା ଚାଲିଥିଲା ରେସ୍କ୍ୟୁ ଅପରେସନ। ଆଜି ବାବା ଲିଙ୍ଗରାଜଙ୍କର ବାହୁଡ଼ା ଯାତ୍ରା। ରାମେଶ୍ୱର ମନ୍ଦିରରୁ ଫେରିବେ ବାବା ଲିଙ୍ଗରାଜ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସାରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସେପଟେ ବାଲେଶ୍ୱର ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରା ଅଛି। ଏବଂ ଶ୍ରୀରାମ ନବମୀଠାରୁ ପୁରୀରେ ଚାଲିଛି ସାହି ଯାତ। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ସୀତା ବିବାହ ପ୍ରସ୍ତାବ ଏବଂ ପରଶୁରାମ ନୀତି ଅନୁଷ୍ଠିତ। ଶ୍ରୀଜୀଉଙ୍କ ଦକ୍ଷିଣୀ ଘର ଭୋଗ ପରେ ବିଜେ କରିଥିଲେ ଶ୍ରୀରାମ ଲକ୍ଷ୍ମଣ। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ରହିଥିଲା ସାହିଯାତ।